ସତରେ କ'ଣ, ସତରେ କ'ଣ କବିତାର ଶୀର୍ଷକ। ଏବେ ମୋହଗ୍ରସ୍ତ କରିଛି ଗାଁ, ଏବେ ମୋହଗ୍ରସ୍ତ କରିଛି ଗାଁ, ଟାଣୁଛି ନିଜ ଆଡ଼କୁ ତାର ଅବୋଧ ନିର୍ବୋଧ ସନ୍ତାନମାନଙ୍କୁ, ଟାଣୁଛି ନିଜ ଆଡ଼କୁ ତାର ଅବୋଧ ନିର୍ବୋଧ ସନ୍ତାନମାନଙ୍କୁ। ମନେ ପଡ଼ୁଛି ଏବେ, ମନେ ପଡ଼ୁଛି ଏବେ ଗାଁର ପାଣି, ପବନ, ମାଟି, ବିଲ, କାଦୁଅ, ପଙ୍କ, ଚିରସ୍ରୋତା ନଈ, ଗହଳ ଆମ୍ବତୋଟା, ସନ୍ଧ୍ୟା ଫେରନ୍ତା ଗୋରୁଗୋଠ, ନଦିଆ କୀର୍ତ୍ତନ, ଭାଗବତ ପାରାୟଣ, ଜହ୍ନି ଓଷା, ଖୁଦୁରୁକୁଣୀ, ରଜ ମଉଜ, ଦୋଳଯାତ୍ରା ଏବଂ ଆଉ କେତେ କ'ଣ। ମନେ ପଡ଼ୁଛି ଏବେ ଗାଁର ପାଣି, ପବନ, ମାଟି, ବିଲ, କାଦୁଅ, ପଙ୍କ, ଚିରସ୍ରୋତା ନଈ, ଗହଳ ଆମ୍ବତୋଟା, ସନ୍ଧ୍ୟା ଫେରନ୍ତା ଗୋରୁଗୋଠ, ନଦିଆ କୀର୍ତ୍ତନ, ଭାଗବତ ପାରାୟଣ, ଜହ୍ନି ଓଷା, ଖୁଦୁରୁକୁଣୀ, ରଜ ମଉଜ, ଦୋଳଯାତ୍ରା ଏବଂ ଆଉ କେତେ କ'ଣ। ନିର୍ଭେଜାଲ ଫଳ, ପନିପରିବା, ଦେଶୀ ଗାଈ କ୍ଷୀର, ଶାଗ ମାଛ, ବିଲରୁ ଅମଳ ସ୍ୱାଦିଷ୍ଟ ଚାଉଳର ଭାତ, ମହ ମହ ପଖାଳ, ଗହ ଗହ ଗାଁ ଦାଣ୍ଡ, ଟହ ଟହ ଟାହିଟାପରା, ନିରୋଳା ଆତ୍ମୀୟମାନେ ଏବଂ ସତସତିକା ଆପଣାପଣ। ନିର୍ଭେଜାଲ ଫଳ, ପନିପରିବା, ଦେଶୀ ଗାଈ କ୍ଷୀର, ଶାଗ ମାଛ, ବିଲରୁ ଅମଳ ସ୍ୱାଦିଷ୍ଟ ଚାଉଳର ଭାତ, ମହ ମହ ପଖାଳ, ଗହ ଗହ ଗାଁ ଦାଣ୍ଡ, ଶହ ଶହ ଟାହିଟାପରା, ନିରୋଳା ଆତ୍ମୀୟମାନେ ଓ ସତସତିକା ଆପଣାପଣ। ଏବେ ମୋହଗ୍ରସ୍ତ କରିଛି ଗାଁ, ଏବେ ମୋହଗ୍ରସ୍ତ କରିଛି ଗାଁ। ସତରେ କ'ଣ ବାଟକୁ ଫେରୁଛି ମଣିଷ? ସତରେ କ'ଣ ବାଟକୁ ଫେରୁଛି ମଣିଷ? ଯେଉଁ ଗାଁକୁ ଦିନେ ଅଣଦେଖା କରି, ଯେଉଁ ଗାଁକୁ ଦିନେ ଅଣଦେଖା କରି ଶିକ୍ଷିତ ହେବାର ବାହାନାରେ ଘୃଣା କରୁଥିଲା, ତାହା ବୁଢ଼ାବୁଢ଼ୀଙ୍କର ଗାଁ କହି, ତାହା ବୁଢ଼ାବୁଢ଼ୀଙ୍କର ଗାଁ କହି, ଗରିବ ଦିନମଜୁରିଆଙ୍କର କହି, ଆଜି ସହରରେ ମିଛ ମଣିଷ, ମିଥ୍ୟା ସମ୍ପର୍କ, ଦୈବୀ ଦୁର୍ବିପାକ ଓ ପରିବେଶ ବିଷରେ ଧ୍ୱଂସ ହେଉଛି ସେଇ ମଣିଷର ସ୍ୱପ୍ନ, ସମ୍ଭାବନା, ଅହଙ୍କାର ଓ ବଡ଼ଲୋକୀର ସତ୍ତା, ଓ ବଡ଼ଲୋକୀର ସତ୍ତା। ଏବେ ନିଜ ଜୀବନ ବଞ୍ଚେଇବାକୁ, ଏବେ ନିଜ ଜୀବନ ବଞ୍ଚେଇବାକୁ ସେ ଧାଉଁଛି ସବୁ ଛାଡ଼ି ସେଇ ଗାଁକୁ। ଏବେ ନିଜ ଜୀବନ ବଞ୍ଚେଇବାକୁ ସବୁ ଛାଡ଼ି ସେ ଧାଉଁଛି ଗାଁକୁ। ସେଇ ଗାଁରେ ପଶୁଛି ଶରଣ, ସେଇ ଗାଁରେ ପଶୁଛି ଶରଣ ମାଆର, ମାଟିର, ସର୍ବୋପରି ଆତ୍ମୀୟଙ୍କର, ମାଆର, ମାଟିର, ସର୍ବୋପରି ଆତ୍ମୀୟଙ୍କର। ଧନ୍ୟବାଦ।